ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କୁ ମସଲା ପନିରର ରେସିପି ସେୟାର କରିବି। ଆଉ ମସଲା ପନିର ଆପଣମାନେ ଯେମିତି ରେଷ୍ଟୁରାଣ୍ଟରେ ଖାଆନ୍ତି, ପୁରା ସେମିତି ସେଇ ଟାଇପ୍ର, ଆଉ ବହୁତ ଭଲସେ ବନେଇ ପାରିବେ ଆପଣମାନେ ରେଷ୍ଟୁରାଣ୍ଟ ପରିକା। ଆଉ ୟାକୁ ମଧ୍ୟ ଆପଣମାନେ ଭାତ, ରୁଟି ଆଉ ପରଟା, ପୁରୀ ଯେକୌଣସି ଜାଗାରେ ବି ମଧ୍ୟ ଖାଇପାରିବେ। ଆପଣ ନିଶ୍ଚିନ୍ତ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଇ ସମସ୍ତଙ୍କୁ ଖୁଆନ୍ତୁ। ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବାକୁ କେବେ ଭୁଲିବେନି ଆଉ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ମସଲା ପନିର।
ଦେଖନ୍ତୁ, ମସଲା ପନିର ପାଇଁକା ମୁଁ 200 ଗ୍ରାମର ପନିର ନେଇଛି। ଆଉ ଏ ପନିରକୁ ବହୁତ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି। ଯଦି ମସଲା ପନିର ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବା, ସେଥିପାଇଁକା ପନିର ଟିକେ ବଡ଼ ବଡ଼ ସାଇଜ୍ରେ କାଟିଲେ ତାର ଲୁକ୍ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ପନିରକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଉ ତାପରେ ତାକୁ କ'ଣ କରିବା, ଫାଷ୍ଟ କ'ଣ କରିବା ନା କିଛି ଗୋଟେ ସ୍ପୁନ୍ର ଚିଲି ପାଉଡ଼ର ତାପରେ ଆଡ଼୍ କରୁଛି। ଆପଣମାନଙ୍କ କ୍ୱାଣ୍ଟିଟି ରାଗ ଯେତିକି ଖାଆନ୍ତି, ସେତିକି ଚିଲି ପାଉଡ଼ର ଆଡ଼୍ କରିପାରିବେ। ଆଉ ତାପରେ କ'ଣ କରୁଛି ନା ଏଠି ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ପାଖାପାଖି ଏଠି ହଳଦୀ ପାଉଡ଼ର ଆଡ଼୍ କରୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ଆଡ଼୍ କରିନେଉଛି। ଆଉ ମାନେ ପନିର ପାଇଁକା ଯେତିକି ଲୁଣ ଆବଶ୍ୟକ, ସେତିକି ଲୁଣ ହିଁ ଆଡ଼୍ କରୁଛି। ଆଉ ତାପରେ କ'ଣ କରିବା ନା ଆଉ ଲୁଣ, ହଳଦୀ ଆଉ ଯେଉଁ ଚିଲି ପାଉଡ଼ର ଆଡ଼୍ କରିଛେ, ତାକୁ ସବୁ ପନିର ସହିତ ପୁରା ମିଶାଇ ନେବା ଯେ ଭଲସେ ହାତରେ ତାକୁ ଟିକେ ଗୋଟି ଗୋଟି କରିକି ଭଲସେ ଲଗେଇକି ଗୋଳେଇ ନେବା। ଆଉ ଯେମିତି ପନିର ଯେମିତି ନ ଭାଙ୍ଗେ, ସେଥିପାଇଁ ଟିକେ କେୟାରଫୁଲ୍ ଥିବେ। ସେଥିପାଇଁକା ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ପିସ୍ ବାହାର କରି ତାକୁ ଭଲସେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ପନିରକି ଭଲସେ ମୁଁ ଗୋଳେଇ ସାରିଲାଣି। ଆଉ ଏଠି କ'ଣ କରିବା ନା ଆଉ ପନିରକି ଫ୍ରାଏ କରିବା। ପନିର ଫ୍ରାଏ କରିବା ପାଇଁ ମୁଁ କଡ଼େଇ ବସେଇଛି। କଡ଼େଇଟା ଅଲରେଡ଼ି ଗରମ ହେଇସାରିଲାଣି। ଆଉ ପନିରକି ଘିଅରେ ହିଁ ଫ୍ରାଏ କରିବା। ଆଉ ସେଥିପାଇଁକା ମୁଁ 2ରୁ 3 ସ୍ପୁନ୍ ପାଖାପାଖି ଘିଅ ନେଇଛି। ଯେହେତୁ 200 ଗ୍ରାମର ପନିରକି ତାକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଆଉ ସେଥିପାଇଁକା ଟିକେ ଜଷ୍ଟ ଅଧିକ ଟିକେ ଦରକାର, ଯେମିତି ପନିର ଯେମିତି ନ ଭାଙ୍ଗେ କେୟାରଫୁଲି, ସେଥିପାଇଁ ଟିକେ ଭଲସେ ଘିଅଟାକୁ ମଧ୍ୟ ଗରମ କରିବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ 3 ସ୍ପୁନ୍ ପାଖାପାଖି ଘିଅ ଆଡ଼୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଘିଅଟିକୁ ମୁଁ ଅଲରେଡ଼ି ଟିକେ ମେଲ୍ଟ ହେବା ପାଇଁ ଦେଉଛି। ଯେ ଆପଣମାନଙ୍କ ପାଖରେ ମେଲ୍ଟ ଘିଅ ଥିବ, ତାହେଲେ ଆପଣମାନେ ଟିକେ ଘିଅକୁ ଗରମ କରିବା ପାଇଁ ଦିଅନ୍ତୁ, ନଚେତ ପନିର ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଆଉ ମୁଁ ଘିଅକୁ ମଧ୍ୟ ଏଠି ଗରମ କରିବା ଦେଉଛି। ଟିକେ ଦେଖିପାରୁଥିବେ, ମୁଁ ଟିକେ ଏପଟ ସେପଟ କରିନେଉଛି, ଯେମିତି ଘିଅଟା ଭଲସେ ଟିକେ କଡ଼େଇର ଚାରିପଟେ ଲାଗିଯିବ। ତାପରେ ପନିର ପକାଇବେ। ପନିର ପକାଇବା ଦ୍ୱାରା ବହୁତ ଜଲ୍ଦି ହିଁ ପନିର ମାନେ ଉଠିଯାଏ, ମାନେ ଲାଗେନି କଡ଼େଇରେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର କଡ଼େଇରେ ଯେତିକି ପନିର, ମାନେ ଘିଅ ଯେତିକି କ୍ୱାଣ୍ଟିଟିର ନେଇଛି, ସେଇ ଅନୁସାରେ ମୁଁ ଅଳ୍ପ ଅଳ୍ପ କରିକି ପନିରକି ଫ୍ରାଏ କରିବି। ଆଉ ଫାଷ୍ଟ ଷ୍ଟେପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ତାପରେ ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଫ୍ରାଏ କରିନେବି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ କଡ଼େଇରେ ଯେତିକି ଜାଗା ଥିଲା, ମୁଁ ଯେତିକି ପନିର ନେବା କଥା ନେଲି। ଆଉ ବାକି ପନିର ମୁଁ ରଖିଦେଉଛି, ଯେଉଁଟାକି ପରେ ମୁଁ ସେଇଟା ଫ୍ରାଏ କରି ଆପଣମାନଙ୍କୁ ଦେଖେଇବି। ଏଇ ଗୋଟେ ଷ୍ଟେପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଦେଖନ୍ତୁ, ପନିରକି ଟିକେ ପକଉ ପକଉ ସାଙ୍ଗେ ସାଙ୍ଗେ କେବେ ଇଏ କରିବେନି, ଟିକେ ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ଟିକେ ଛାଡ଼ିଦେବା, ଯାଇକି ଟିକେ ନାକୁ ପନିର ଗରମ ହେବା ପାଇଁକା ଦେବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ପନିର ଅଲରେଡ଼ି ଟିକେ ହେଇସାରିଲାଣି ତଳ ପଟରେ, ସେଥିପାଇଁ ମୁଁ ତାକୁ ଗୋଟି ଗୋଟି କରି ଓଲଟଉଛି। ପନିରଟା ଟିକେ ସଫ୍ଟ ବହୁତ ଅଛି, ସେଥିପାଇଁକା ମୁଁ ତାକୁ ଗୋଟେ ଗୋଟେ କରି ଲେଉଟଉଛି। ଆଉ ପନିରକି ଟିକେ ଏଇଟା ମିଡ଼ିୟମ୍ କିମ୍ବା ସିମ୍ରେ ହିଁ ଆପଣମାନେ କ'ଣ କରିବେ ନା ଫ୍ରାଏ କରିବେ। ଆଉ ଦେଖିପାରୁଥିବେ, ପନିର ଅଲରେଡ଼ି ମୋର ହେଇସାରିଲାଣି। ପନିର କଲର୍ ଟିକେ ଚେଞ୍ଜ ହେଇବାକୁ ପୁରା ହାର୍ଡ଼ ଫ୍ରାଏ କରିବେନି, ଟିକେ ସଫ୍ଟ ରଖି ଫ୍ରାଏ କରିବେ। ଦେଖିପାରୁଥିବେ, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ମୁଁ ଏଇଟା ବାହାର କରିଦେଲି। ଆଉ ସବୁତକ ବାହାର କରିସାରିବେ ପରେ ମୁଁ ଆଉ ଯେଉଁ ବାକି ପନିର ରହିଥିଲା, ତାକୁ ସେସବୁ ପନିର ମଧ୍ୟ ଏଇଠି ଫ୍ରାଏ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ବହୁତ ବଢ଼ିଆ ଆସୁଛି। ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁ ପନିର ଫ୍ରାଏ କରି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଯେଉଁ ପନିର ଅଛି, ମୁଁ ତାକୁ ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ସବୁ ପନିର ଫ୍ରାଏ କରିଦେଲି। ଆଉ ଫ୍ରାଏ କରିସାରିବା ପରେ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ମୁଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ, ସେଇଟା ପୁରା ଭଲସେ ଦେଖନ୍ତୁ, ବିଲକୁଲ ଅଧା ସ୍କିପ୍ କରନ୍ତୁନି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ଆଉ କଡ଼େଇ ଗରମ ହେଇସାରିବା ପରେ କ'ଣ କରିବା ନା ଫାଷ୍ଟ ଏଠି ଘିଅ ଆଡ଼୍ କରିବା। ଆଉ ଘିଅ ତା ସହିତ ଟିକେ ଅଳ୍ପ ରିଫାଇନ୍ ତେଲ ହିଁ ଇଏ କରିବେ, ଯେହେତୁ ପନିରଟା ରିଫାଇନ୍ ତେଲ ହିଁ ବହୁତ ଟେଷ୍ଟ ଆସିଥାଏ। ମୁଁ ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ଘିଅ ଆଡ଼୍ କଲି। ଆଉ ଦେଖିପାରୁଥିବେ, ଟିକେ ନାକୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅନ୍ ଅଧିକ ଟିକେ ବଢ଼େଇଦେଲି। ତା ସହିତ ଘିଅଟା ମେଲ୍ଟ ହେଇସାରିବା ପରେ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ, ଘିଅ ପକାଇ ସାରିବା ପରେ ମୁଁ ରିଫାଇନ୍ ତେଲ ନେଇଛି। 2ରୁ 3ଟା ସ୍ପୁନ୍ ପାଖାପାଖି ରିଫାଇନ୍ ତେଲ ନେଇଛି। ଆଉ ଘିଅ ଆଉ ରିଫାଇନ୍ ତେଲକୁ ଭଲସେ ଟିକେ ମେଲ୍ଟ କରିଦେବା। ଦେଖନ୍ତୁ, ସେ ଘିଅ ଆଉ ରିଫାଇନ୍ ତେଲ ଭଲସେ ଗରମ ହେଇସାରିଲାଣି। ଆଉ ଏଠି କ'ଣ କରୁଛି, ଗୋଟେ ତେଜପତ୍ର ଆଡ଼୍ କରୁଛି, ତା ସହିତ 2 ଖଣ୍ଡ ଡାଲଚିନି ମଧ୍ୟ ଆଡ଼୍ କରୁଛି। ଆଉ ତା ସହିତ ଆଉ କିଛି ଗୋଲମରିଚ ଆଉ ଦେଖିପାରୁଥିବେ ଲବଙ୍ଗ କିଛି ନେଇଛି। ଆଉ ୟାକୁ ସବୁ ପକାଇବା ତରକାରୀର ଫ୍ଲେଭରଟା ବହୁତ ଭଲ ଆସିଥାଏ, ସେଇଟା ଆପଣମାନେ ଜାଣିଥିବେ। ମୁଁ ବହୁତ ଭିଡ଼ିଓରେ ପ୍ରାୟ ସବୁ ପକାଏ, ଆପଣମାନେ ହିଁ ଦେଖିଥିବେ। ଆଉ ମସଲା ପନିର ତ ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ ଏଇଟା, ଆପଣମାନେ ନିଶ୍ଚିନ୍ତ ଏଇଟା ପକାନ୍ତୁ, ଏହାର ଟେଷ୍ଟ ବହୁତ ଭଲ ଆସିବ। ଆଉ ଦେଖିପାରୁଥିବେ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି, ଯେମିତି ତରକାରୀର ଲୁକ୍ଟା ଭଲ ଆସିବ ସେଥିପାଇଁ। ଆପଣମାନେ ଚାହିଁଲେ ବି ଛୋଟ ଛୋଟ ସାଇଜ୍ର କାଟିପାରିବେ, କିନ୍ତୁ ମୁଁ ଟିକେ ଲମ୍ବା ଲମ୍ବା ସାଇଜ୍ର କାଟିଛି। ଆଉ ତାକୁ ଭଲସେ ମେଲ୍ଟ କରିବା ପାଇଁ ବାରମ୍ବାର ଟିକେ ପିଆଜକୁ ଏପଟ ସେପଟ କରିବା। ତା ସହିତ ପିଆଜକୁ ଟିକେ ଟିକେ ଆପଣମାନେ ପ୍ରେସ୍ କରିନେବେ। ଆଉ ପିଆଜ ଖୋଲିଯିବା ଦ୍ୱାରା ବହୁତ ମାନେ ଇଜିରେ ପିଆଜଟା ଫ୍ରାଏ ହେଇଥାଏ। ଆଉ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଅଲରେଡ଼ି ଫ୍ରାଏ ହେଇସାରିଲାଣି। ଆପଣମାନଙ୍କୁ ଦେଖାଯାଉଥିବ ଯେମିତି କଲର୍ ପୁରା ଚେଞ୍ଜ ହେଇସାରିଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଏଠି ମସଲା ଆଡ଼୍ କରିବି। ଆଉ ମସଲା ମୁଁ କ'ଣ ନେଇଛି, ସେଇଟା ଆପଣମାନଙ୍କୁ ଏଠି ଦେଖାଇ ନେଉଛି। ଦେଖିପାରୁଥିବେ, ମୁଁ ଅଦା, ରସୁଣ ଆଉ ଜିରାର ଗୋଟେ ପେଷ୍ଟ ଭଲସେ ବନେଇ ନେଇଛି। ଆଉ ତାକୁ କ'ଣ କରୁଛି ନା ମସଲା ପିଆଜ ସହିତ ମୁଁ ଆଡ଼୍ କରିନେଉଛି। ତାକୁ ଭଲସେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କ'ଣ କରିଛି ନା ଭଲସେ ପେଷ୍ଟ ବନେଇ ନେଇଛି, ଦେଖିପାରୁଥିବେ। ଆଉ ଟମାଟୋ ପେଷ୍ଟ ବନେଇବା ଦ୍ୱାରା ତାର ଗ୍ରେଭିଟା ବହୁତ ଭଲ ଆସିଥାଏ। ସେଥିପାଇଁ ପେଷ୍ଟ ହିଁ ବନେଇକି ପକାନ୍ତୁ। ଛୋଟ ଛୋଟ କାଟିକି ପକାଇବା ଅପେକ୍ଷା ପେଷ୍ଟ ବନେଇଲେ ବହୁତ ଭଲ ହେଇଥାଏ। ଆଉ ଦେଖିବେ, ମାନେ ଅଦା, ରସୁଣ ଆଉ ଜିରାର ପେଷ୍ଟ ସହିତ ଟମାଟୋର ପେଷ୍ଟ, ପିଆଜକୁ ଭଲସେ ମିକ୍ସ କରିନେବା। ତାକୁ ଭଲସେ ଟିକେ କଷି ନେବା, ଯେମିତି କିଛି ବି ମସଲାର ସ୍ମେଲ୍ ରହିବନି, ପୁରା ଯେମିତି ଭଲସେ ଫ୍ରାଏ ହେଇଯିବ ଆଉ ଅଏଲ୍ ସେପାରେଟ୍ ହେଇଯିବ, ସେ ପର୍ଯ୍ୟନ୍ତ ମଧ୍ୟ ଏଇଟା ମସଲାକୁ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ଅଲରେଡ଼ି ହେଇସାରିଲାଣି ଆଉ ମସଲାର କଲର୍ ଚେଞ୍ଜ ହେଇସାରିଛି। ତା ସହିତ ମାନେ ଅଏଲ୍ ସେପାରେଟ୍ ହେଇସାରିଛି। ଅଏଲ୍ ସେପାରେଟ୍ ହେବା ଦ୍ୱାରା ମସଲାର କଲର୍ ଚେଞ୍ଜ ହେଇକି ତା ସ୍ମେଲ୍ ଗଲା ପରେ ଆପଣମାନେ ଜାଣିବେ ଯେ ମସଲା ଭଲସେ କଷି ସାରିଛି। ଆଉ ଏଠି ମସଲା କଷିଛି। ମୁଁ ଏଠି ଆଉ କ'ଣ ମସଲା ଆଡ଼୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ମସଲାରେ ମୁଁ ଏଠି କ'ଣ କରୁଛି ନା ଗୋଟେ ସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କରୁଛି। ଆପଣ ରାଗ ଯଦି କମ୍ ଖାଆନ୍ତି, ତାହେଲେ କମ୍ କ୍ୱାଣ୍ଟିଟିରେ ପକାଇ ପାରିବେ। ଆଉ ତାପରେ ଏଠି କ'ଣ କରୁଛି ନା ଗୋଟେ ସ୍ପୁନ୍ର ଧନିଆ ପାଉଡ଼ର ଏଠି ଆଡ଼୍ କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କଲି। ଧନିଆ ପାଉଡ଼ର ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଆଉ ବହୁତ ବଢ଼ିଆ ଆସିଥାଏ, ଆପଣମାନେ ଜାଣିଥିବେ। ଆଉ ତା ସହିତ ଏଠି କ'ଣ କରୁଛି ନା ମୁଁ ଗୋଟେ ସ୍ପୁନ୍ର ଗରମ ମସଲା ମଧ୍ୟ ଆଡ଼୍ କରୁଛି। ଆଉ ଏଠି ମୁଁ ହଳଦୀ ଆଗରୁ ଆଡ଼୍ କରିସାରିଥିଲି, ଯେହେତୁ ପନିରରେ ତଥାପି ମସଲା ପାଇଁ ଟିକେ ହଳଦୀ ଆବଶ୍ୟକ, ସେଥିପାଇଁ ମୁଁ ଅଳ୍ପ ଟିକେ ଜଷ୍ଟ ହଳଦୀ ମଧ୍ୟ ଗୋଟେ ସ୍ପୁନ୍ରୁ ମାନେ ହାଫ୍ ସ୍ପୁନ୍ ପାଖାପାଖି ହଳଦୀ ଆଡ଼୍ କରୁଛି। ତା ସହିତ ଟିକେ ପାଣି ଆଡ଼୍ କରୁଛି, ଯେମିତି ଟିକେ ମୋତେ ଡ୍ରାଏ ଲାଗିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ତାକୁ ଭଲସେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଅଲରେଡ଼ି ହେଇସାରିଲାଣି, ଅଏଲ୍ ମଧ୍ୟ ସେପାରେଟ୍ ହେଇସାରିଲାଣି। ଏଠି କ'ଣ କରୁଛନ୍ତି, 3ରୁ 4 ସ୍ପୁନ୍ ପାଖାପାଖି ମୁଁ ଦହି ଆଡ଼୍ କରୁଛି। ଆଉ ଦହି ଯେତେବେଳେ ପକାଇବେ, ଆପଣ କ'ଣ କରିବେ, ପୁରା କେୟାରଫୁଲ୍ ଥିବେ, ଯେମିତି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିଥିବେ, ନଚେତ୍ ଦହି ଛିଣ୍ଡି ଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତା ସହିତ ଦହିକି ଭଲସେ ମସଲା ସହିତ କଷିବାକୁ ଦେବେ। ଆଉ ପୁରା ଲୋ ଫ୍ଲେମ୍ରେ ୟାକୁ ମାନେ ବହୁତ ସମୟ ଦେଇ ଟିକେ କଷିବେ। ଆଉ କଷିବା ଦ୍ୱାରା ଆଉ କଷି ସାରିବା ପରେ କ'ଣ କରିବେ ନା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଜଷ୍ଟ ବଢ଼େଇ ଦେବେ, ବେଶୀ ବଢ଼େଇବା କିଛି ଆବଶ୍ୟକ ନାହିଁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଟିକେ ପକାଇ ସାରିବା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ମିକ୍ସ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେଲି। ଆଉ ଦେଖିପାରୁଥିବେ, ଦହି ଭଲସେ ପୁରା ମସଲା ସହିତ କେମିତି ମିଶିଗଲାଣି କି ଦହି ବିଲକୁଲ ବି ଛିଣ୍ଡିନି। ଆପଣମାନେ ସେମିତି ପ୍ରୋସେସ୍ରେ ହିଁ ଦହି ପକାନ୍ତୁ, ବିଲକୁଲ ଦହି ଆପଣମାନଙ୍କର ଛିଣ୍ଡିବନି। ଆଉ ଦେଖିପାରୁଥିବେ, ଆକୁ କ'ଣ ନା ଭଲସେ ଟିକେ ମିକ୍ସ କରିନେଉଛି, ଯେମିତି ଦହି ଆଉ ମସଲା ପୁରା ଯେମିତି ଭଲସେ ମିଶିଯିବ, ତା ସହିତ ତରକାରୀର ଟେଷ୍ଟ ବହୁତ ଭଲ ଆସିଥିବ। ଦେଖନ୍ତୁ, ମସଲା ଅଲରେଡ଼ି ହେଇସାରିଲାଣି। ଆଉ ଏଠି କ'ଣ କରୁଛି ନା ଯେଉଁ ପନିର ସବୁ ଫ୍ରାଏ କରି ରଖିଥିଲି, ଆଉ ସବୁ ପନିର କି ମସଲା ସହିତ ମୁଁ ଆଡ଼୍ କରି ନେଉଛି। ଆଉ ଆଡ଼୍ କରିସାରିବା ପରେ ମୁଁ ଏଠି ଟିକେ ମସଲାରେ ଲୁଣ ଆଡ଼୍ କରିନଥିଲି, ଯେହେତୁ ଆପଣ ମସଲାରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିବି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ଯେତିକି ଲୁଣ ଆବଶ୍ୟକ ପନିରରେ ପକାଇ ସାରିଛି, କିନ୍ତୁ ମସଲା ଯେତିକି ଆବଶ୍ୟକ ଲୁଣ ମୁଁ ସେତିକି ଲୁଣ ପକାଉଛି। ଆଉ ତାକୁ କ'ଣ କରିବା ନା ଭଲସେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିବା ପରେ ଆଉ ତାକୁ କିଛି ସମୟ ଛାଡ଼ିଦେବା, 1ରୁ 2 ମିନିଟ୍ ଟିକେ ଭଲସେ ମାନେ କଷିବା ପାଇଁକା। ଆଉ ଯେମିତି ମସଲା ସହିତ ପନିର ଯେମିତି ଭଲସେ କଷି ହେଇଯିବ। ଆଉ କଷିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ଯେମିତି ମସଲା ତଳେ ନ ଲାଗେ। ମୁଁ ଟିକେ କଷିବା ପାଇଁକା ଏଠି କ'ଣ କରୁଛି, ତାକୁ ଟିକେ କଭର୍ ଦେଇ ଛାଡ଼ିଦେଉଛି 1ରୁ 2 ମିନିଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ବାହାର କରି ଦେଖିବା ମସଲା ସହିତ ପନିର ହେଇଛି କି ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ଆଉ ମୁଁ ତାକୁ କ'ଣ କରୁଛି ନା ଆଉ ଟିକେ ଗୋଳେଇ ଦେଉଛି। ଆଉ ଏ ଗୋଳେଇ ସାରିଲା ପରେ ଏଇଠି ଯେତିକି ମାନେ କ୍ୱାଣ୍ଟିଟିର ଗ୍ରେଭି ଆବଶ୍ୟକ, ମସଲା ପନିରରେ ବେଶୀ ଗ୍ରେଭି ଆବଶ୍ୟକ ନାହିଁ, ମାନେ କମ୍ ଝୋଳ ରଖାଯାଏ, ଯେଉଁଟାକି ପୁରା ବହୁତ ଲୁକ୍ ବହୁତ ଭଲ ଆସେ। ସେଥିପାଇଁ ମୁଁ କମ୍ କ୍ୱାଣ୍ଟିଟିର ଏଠି ପାଣି ଆଡ଼୍ କରୁଛି। ଆପଣମାନେ ବି କମ୍ କ୍ୱାଣ୍ଟିଟିର ଦିଅନ୍ତୁ। ଆଉ ଯେମିତି ପନିର ରେଷ୍ଟୁରାଣ୍ଟରେ ଯେତିକି ଗ୍ରେଭି ରୁହେ, ସେଇ ଟାଇପ୍ର ହିଁ ଅଳ୍ପ ପାଣି ଦିଅନ୍ତୁ। ଆଉ ଯେମିତି ପନିର ସହିତ ମସଲା ପୁରା ଭଲସେ ସିଝିଯିବ ଆଉ କିଛି ବି ସ୍ମେଲ୍ ରହିବନି ଆଉ ଟେଷ୍ଟ ବହୁତ ଭଲ ଆସିବ। ଆଉ ପାଣି ଦେଇ ସାରିବା ପରେ କ'ଣ କରିବା ନା ତାକୁ ଭଲସେ କଭର୍ ଦେବା 2ରୁ 3 ମିନିଟ୍ ପୁରା ଭଲସେ ସିଝିବା ପାଇଁକା। ଚାଲନ୍ତୁ ଏବେ ଦେଖିବା, 2ରୁ 3 ମିନିଟ୍ ହେଇସାରିଲାଣି ଆଉ ବାହାର କରି ଦେଖିବା ଆଉ ଆମର ମସଲା ପନିର କେମିତି ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆସିଛି। ଆଉ ମୁଁ ଆପଣମାନଙ୍କୁ ଟିକେ ଗୋଳେଇକି ଦେଖେଇ ଦେଉଛି। ଆଉ ମାନେ ଏବେ ବର୍ତ୍ତମାନ ଗ୍ରେଭି ଠିକ୍ ଅଛି ଆଉ ଅଲରେଡ଼ି ମସଲା ପନିର ପ୍ରସ୍ତୁତ ହେଇସାରିଛି। ମୁଁ ଏଠି ତାପରେ କ'ଣ କରୁଛି ନା କିଛି ଧନିଆ ପତ୍ର କାଟିକି ରଖିଥିଲି, ଯେଉଁଟାକି ସେଇଟା ଆଡ଼୍ କରିଦେଉଛି। ଆଉ ଧନିଆ ପତ୍ର ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆଉ ମୁଁ ଏଇଟା ପକାଇ ସାରି ପୁରା ତାକୁ ଭଲସେ ଗୋଳେଇ ଦେଇକି ଆପଣମାନଙ୍କୁ ପ୍ଲେଟ୍କୁ ବାହାର କରି ହିଁ ଦେଖେଇବି।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଟିକେ ଭଲସେ ଗୋଳେଇଦେଲି ଆଉ ତରକାରୀର ଲୁକ୍ କେତେ ଭଲ ଆସୁଛି ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ଆଉ ନିଶ୍ଚିନ୍ତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା କ'ଣ କରିଛି ନା ତରକାରୀକି ପୁରା ପ୍ଲେଟ୍କୁ ବାହାର କରିଦେଇଛି। ଆଉ ଲୁକ୍ ଭଲ ଆସିବା ପାଇଁ ତାପରେ ଅଳ୍ପ ଟିକେ ଜଷ୍ଟ ଧନିଆ ପତ୍ର ଟିକେ ଆଡ଼୍ କରିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମସଲା ପନିର ରେସିପି ସେୟାର କରି ଆଉ ଲୁକ୍ଟା ତ ବହୁତ ବଢ଼ିଆ ଆସିଥିଲା ଆଉ ତାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥିଲା। ଆପଣମାନେ ନିଜେ ରେସିପି କରିକି ନିଜେ ଖାଇଲେ ଜାଣିପାରିବେ ଯେ ସତରେ ରେସିପି କେତେ ମାନେ ପୁରା ରେଷ୍ଟୁରାଣ୍ଟ ପରିକା ଲାଗୁଛି କି ନାହିଁ। ଆପଣମାନେ ନିଶ୍ଚିନ୍ତ ରେସିପି ଟ୍ରାଏ କରିବେ ମୁଁ ଆଶା କରୁଛି। ଯଦି ଆପଣମାନେ ରେସିପି ଟ୍ରାଏ କରୁଛନ୍ତି ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିବେ। ତା ସହିତ ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.